ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପାହାଡ଼ ଫଟାକୁ ନେଇ ପ୍ରତିବାଦ। ଧର୍ମଶାଳାରେ ବେଆଇନ ପାହାଡ଼ ଫଟାକୁ ବିରୋଧ। ଲିଜ୍ଧାରୀ ଓ ରାଜସ୍ୱ ଅଧିକାରୀଙ୍କ ବିରୋଧରେ ରଣହୁଙ୍କାର ଦେଲେ ସ୍ଥାନୀୟ ଲୋକେ। ପାହାଡ଼ ଫଟାକୁ ନେଇ ତାତିଲେ ସ୍ଥାନୀୟ ଜନତା। ଲିଜ୍ଧାରୀ ଓ ରାଜସ୍ୱ ଅଧିକାରୀଙ୍କ ବିରୋଧରେ ଦେଲେ ରଣହୁଙ୍କାର। ଲିଜ୍ଧାରୀଙ୍କ ସହ ସଲା ସୁତରା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆମରଣ ଅନଶନରେ ବସିଲେ ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲରେ କଳାପଥର କେଳେଙ୍କାରୀ ଦିନକୁ ଦିନ ବଢ଼ୁଥିବା ବେଳେ ଲିଜ୍ଧାରୀଙ୍କ ଦୌରାତ୍ମ୍ୟ ସହି ହେଉନି। ତେଣୁ ୱାଗାନ ଡ୍ରିଲ୍ ବ୍ଲାଷ୍ଟିଂ ବନ୍ଦ ସହ ଲିଜ୍ଧାରୀଙ୍କ ଉପରେ ନିୟନ୍ତ୍ରଣ କରିବାକୁ ଦାବି କରି ଆମରଣ ଅନଶନରେ ବସିଛନ୍ତି ଲୋକେ। ରାହାଡ଼ପୁର, ଡଙ୍କାରୀ, ବିଛାଖଣ୍ଡି, ଲୁଣିବର କଳାପଥର ଖଦାନକୁ ସ୍ଥାନୀୟ ଲୋକ ବିରୋଧ କରିଛନ୍ତି। ଧର୍ମଶାଳା ତହସିଲ ଅଧୀନରେ ରହିଛି ଏସବୁ ପାହାଡ଼। ଲିଜ୍ଧାରୀଙ୍କ ଆସୁରିକ ମନୋଭାବ ଯୋଗୁଁ ନଷ୍ଟ ହେଉଛି ବିରାଟ ବିରାଟ ପାହାଡ଼। ଆବଶ୍ୟକତାଠାରୁ ଅଧିକ ଅଞ୍ଚଳରୁ ପଥର ଉତ୍ତୋଳନ କରୁଛନ୍ତି। ତେବେ କଳାପଥର ଖନନ ବେଳେ ମାଇନସ୍ ଉତ୍ତୋଳନର ସବୁ ନିୟମକୁ ଫୁ କରି ହଜାର ହଜାର ଫୁଟ ଗଭୀର ଗାତ କରୁଛନ୍ତି ଏବଂ ଦୀର୍ଘ ମିଆଦୀ ସୂତ୍ରରେ ଆଣିଥିବା ଲିଜ୍କୁ ଆଧାର କରି କୋଟି କୋଟି ଟଙ୍କାର ରାଜସ୍ୱ ଲୁଟୁଥିବା ଅଭିଯୋଗ ହୋଇଛି। କଳାପଥର ଖନନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇଥିବା ବେଳେ ପ୍ରଦୂଷଣ ବଢ଼ୁଛି। ଏନେଇ ସ୍ଥାନୀୟ ପ୍ରଶାସନ ପାଖରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତେଣୁ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରି ପାହାଡ଼ ପାଖରେ ଆମରଣ ଅନଶନରେ ବସିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଗଧ ପରେ ଏବେ ମାଙ୍କଡ଼ ପଛରେ ପଡ଼ିଛି ଚୀନ। ଶ୍ରୀଲଙ୍କାରୁ ନେବ 1 ଲକ୍ଷ ମାଙ୍କଡ଼। ଚୀନ ଏହାର ଅଜବ ଆଣ୍ଟିକ୍ସ ପାଇଁ ଅନେକ ସମୟରେ ଚର୍ଚ୍ଚା ରହିଥାଏ। ପାକିସ୍ତାନରୁ ଗଧ କିଣିବା ପାଇଁ ଚୀନ ସମଗ୍ର ବିଶ୍ୱରେ ନିଜକୁ ପରିହାସ କରିଥିଲା, କିନ୍ତୁ ବର୍ତ୍ତମାନ ଆଉ ଏକ ଉଦ୍ୟମ କରି ଚର୍ଚ୍ଚାକୁ ଆସିଛି। ଏବେ ଚୀନ ଏକ ବିଶେଷ ପ୍ରଜାତିର ମାଙ୍କଡ଼ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ବାସ୍ତବରେ ଚୀନ ଏକ ସ୍ୱତନ୍ତ୍ର ପ୍ରଜାତିର ମାଙ୍କଡ଼ ଆମଦାନୀ କରିବାକୁ ନିଷ୍ପତ୍ତି ନେଇଛି। ଏହି ପ୍ରଜାତିର ମାଙ୍କଡ଼ କେବଳ ଶ୍ରୀଲଙ୍କାରେ ଦେଖିବାକୁ ମିଳିଥାନ୍ତି। ତେବେ ଚୀନ କହିଛି ଯେ ଏହି ମାଙ୍କଡ଼ମାନଙ୍କୁ ଆଣି ନିଜର ଦେଶରେ ଥିବା 1000 ବିଭିନ୍ନ ପ୍ରାଣୀ ଉଦ୍ୟାନ ରଖିବ। ଚୀନ ଶ୍ରୀଲଙ୍କାରୁ ପ୍ରାୟ 1 ଲକ୍ଷ ମାଙ୍କଡ଼ ଆମଦାନୀ କରିବାକୁ ସ୍ଥିର କରିଛି। ଶ୍ରୀଲଙ୍କାରୁ ପ୍ରତ୍ୟେକ ମାଙ୍କଡ଼ ଯେପରି ସୁରକ୍ଷିତ ଭାବେ ଚୀନକୁ ଅଣାଯିବ, ସେଥିଲାଗି ବିଶେଷ ଗୁରୁତ୍ୱ ଦିଆଯିବ। ଚୀନ ଏଥିଲାଗି ବହୁ ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତୁତ ଅଛି ବୋଲି ସ୍ପଷ୍ଟ କରିଛି। ଦେଖିବା ପରବର୍ତ୍ତୀ ଖବର। ମଦଙ୍କୁ ପିଟିଲେ ମହିଳା। ମଦ ବିରୋଧରେ ଏକାଠି ହେଲେ ମହିଳା। ନିଶାସକ୍ତ ଯୁବକଙ୍କୁ କାବୁ କରି ପେଣ୍ଟେଡ୍ ମେଡିସିନ ଦେଲେ ମହିଳା। ତେବେ ତାତିଲେ ମହିଳା। ମଦ ବିରୋଧରେ ଏକାଠି ହୋଇ ମଦଙ୍କୁ ସାବାଡ଼ କରିଛନ୍ତି ମହିଳାମାନେ। ଏଣିକି ଆଗକୁ ମଦ ପିଇଲେ କି ବିକ୍ରି କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଦଙ୍କୁ ଏମିତି କଡ଼ା ତାଗିଦ କରିଛନ୍ତି ଉତ୍ତ୍ୟକ୍ତ ମହିଳା। ନବରଙ୍ଗପୁରର ତେନ୍ତୁଳି ଖୁଣ୍ଟି ଥାନା ଚିତ୍ରକୋଟ ଗାଁରେ ଶହ ଶହ ମହିଳା ଏକାଠି ହୋଇ ଜଣେ ନିଶାସକ୍ତ ଯୁବକକୁ କାବୁ କରିବା ସହିତ ଦେଇଛନ୍ତି ପେଣ୍ଟେଡ୍ ମେଡିସିନ। ପୂର୍ବରୁ ଏହି ମହିଳାମାନେ ବାରମ୍ବାର ସତର୍କ କରିବା ସହିତ ସଚେତନ କରାଇଥିଲେ ବି ଏହି ମଦ୍ୟପଙ୍କ ଉପଦ୍ରବ୍ୟ ଥମିନଥିଲା। ପୁଣି ଥରେ ଗାଁରେ ମଦ କାରବାର ହେଉଥିବା ବେଳେ ଏହି ନିଶାସକ୍ତ ଯୁବକ ଜଣକ ମଧ୍ୟ ନିଶାରେ ଚୁର୍ ହୋଇ ମହିଳାଙ୍କୁ ଗାଁ ଭିତରେ ଦୁର୍ବ୍ୟବହାର କରିଥିଲେ, ଯାହା ପାଇଁ ଏକାଠି ହୋଇଥିଲେ ମହିଳା। ଅମାନିଆ ମଦ୍ୟପ ଜଣକୁ ନିର୍ଧୁମ ଛେଚିବା ସହ ଗୋଡ଼ ହାତ ବାନ୍ଧି ପୋଲିସ ଜିମା ଦେଇଛନ୍ତି। ଗାଁରେ ଶୃଙ୍ଖଳା ପାଇଁ ଏବେଠାରୁ ମହିଳାମାନେ ସଂକଳ୍ପବଦ୍ଧ ହୋଇ ମଦ ରନ୍ଧା ଉପରେ ରୋକ ଲଗାଇବା ସହିତ ମଦ୍ୟପଙ୍କୁ କଡ଼ା ତାଗିଦ କରିଛନ୍ତି, ଯାହାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ଖରା ବଢ଼ିବା ସାଙ୍ଗକୁ ବଢ଼ୁଛି 120 ପରିବାରଙ୍କ ସମସ୍ୟା। 120 ପରିବାରକୁ ଗୋଟିଏ ନଳକୂପ। ବୋରିଗୁମା ବ୍ଲକ ଡେଙ୍ଗପଦର ପଞ୍ଚାୟତ ସମରଥ ଗୁଡ଼ା ଗ୍ରାମରେ 120 ପରିବାରକୁ କେବଳ ଗୋଟିଏ ସୋଲାର ନଳକୂପ ହିଁ ଭରସା। ଗାଁରେ ତିନି ଗୋଟି ନଳକୂପ ରହିଛି, କିନ୍ତୁ ଗୋଟିଏ ସମ୍ପୂର୍ଣ୍ଣ ଅଚଳ, ଅନ୍ୟଟି ଦୁର୍ଗନ୍ଧ ଏବଂ ଗୋଳିଆ ପାଣି ବାହାରୁଛି। ସେଥିପାଇଁ ପିଇବା ପାଣି ଯୋଗ୍ୟ ନୁହେଁ। ସୋଲାର ନଳକୂପ ଗାଁ ମୁଣ୍ଡରେ ରହିଛି। ଅନ୍ୟ ସାହିର ଲୋକେ ପାଣି ପାଇଁ 1 କିଲୋମିଟର ଯିବାକୁ ପଡୁଛି, ତାହା ପୁଣି ଲମ୍ବା ଲାଇନରେ। ଗୋଟିଏ ଗରା ପାଣି ପାଇଁ ମହିଳାଙ୍କୁ ସକାଳୁ ସକାଳୁ ଉଠି ପାଣି ଆଣିବାକୁ ପଡ଼ିଥାଏ। ସମରଥ ଗୁଡ଼ା ଗାଁରେ ଅନେକ ମାସ ଧରି ଜଳ ସମସ୍ୟା ଲାଗି ରହିଛି। ବେଳେବେଳେ ସୋଲାର ନଳକୂପ କାମ ନ କଲେ ବି ଲୋକେ ବାଧ୍ୟ ହୋଇ ସେହି ଗୋଳିଆ ଦୁର୍ଗନ୍ଧିଆ ପାଣି ପିଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ମୁନ୍ଦାଏ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି।
ପାଣି ସମସ୍ୟାରୁ କେବେ ଗ୍ରାମବାସୀ ମୁକୁଳିବେ, ତାକୁ ଅପେକ୍ଷା। ଦେଖିବା ପରବର୍ତ୍ତୀ ଖବର, ଦେବାଳିଆ ହୋଇଯିବ କି ଆମେରିକା? ଦେବାଳିଆ ସ୍ତରକୁ ଆସିଗଲା କି ଆମେରିକା? ବିଲ୍ ପୈଠ କରିବାକୁ ରାଜକୋଷରେ ନାହିଁ ଅର୍ଥ। କରୋନା ପରେ ସାରା ବିଶ୍ୱକୁ ଘାରିଛି ଆର୍ଥିକ ମାନ୍ଦାବସ୍ଥା। ଏବେ ଏହାର ପ୍ରଭାବ ଅନେକ ବିକାଶଶୀଳ ଦେଶ ଉପରେ ପଡ଼ୁଥିବା ଦେଖିବାକୁ ମିଳୁଛି। ଏହାରି ମଧ୍ୟରେ ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ ଆମେରିକା ସରକାରଙ୍କୁ ଏକ ଚେତାବନୀପୂର୍ଣ୍ଣ ଚିଠି ଲେଖିଛନ୍ତି। ସେ ତାଙ୍କ ଚିଠିରେ ଲେଖିଛନ୍ତି କି ଜୁନ୍ 1 ସୁଦ୍ଧା ଆମେରିକା ଦେବାଳିଆ ଅବସ୍ଥାକୁ ଆସିଯାଇପାରେ, କାରଣ ରାଜକୋଷରେ ବିଲ୍ ପୈଠ କରିବାକୁ ଏବେ ଟଙ୍କା ନାହିଁ। ଆମେରିକାର ଟ୍ରେଜେରୀ ସଚିବ ଜେନେଟ୍ ୟେଲେନ୍ଙ୍କ ତରଫରୁ ଚେତାବନୀ ଭରା ଚିଠି ମିଳିବା ପରେ ରାଷ୍ଟ୍ରପତି ଜୋ ବାଇଡେନ୍ ତୁରନ୍ତ ଆମେରିକୀୟ କଂଗ୍ରେସ ସରକାର ଚାରିଜଣ ସଦସ୍ୟଙ୍କୁ ନେଇ ବୈଠକ କରିଛନ୍ତି। ଏହାପରେ ଏହି ଚାରିଜଣ ସଦସ୍ୟ ଏହି ସମସ୍ୟାରୁ ମୁକୁଳିବା ପାଇଁ କାମ ଆରମ୍ଭ କରିଦେଇଛନ୍ତି। ଆଉ ସେପଟେ ଆମେରିକା ଟ୍ରେଜେରୀ ସଚିବ ପରାମର୍ଶ ଦେଇଛନ୍ତି କି ଆମେରିକା ତୁରନ୍ତ ଦେବାଳିଆ ସ୍ଥିତିରୁ ଉଧୁରିବାକୁ ହେଲେ 31.4 ଲକ୍ଷ ଡଲାର ପରିଶୋଧ କରିବାକୁ ପଡ଼ିବ। ଏହା ସହ ଯଦି ଏହା କରାନଯାଏ, ତେବେ ଏହା ବ୍ୟବସାୟିକ ଉପରେ ଖରାପ ପ୍ରଭାବ ପକାଇବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଏକ ରିପୋର୍ଟ ମୁତାବକ ଆମେରିକା ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ 726 ବିଲିୟନ ଡଲାର ଋଣ କରିବାକୁ ଯୋଜନା କରିଛି। ସେପଟେ ଆମେରିକା ଦେବାଳିଆ ହେବା ପଛରେ ୟୁକ୍ରେନକୁ ଯୋଗାଉଥିବା ସହାୟତାକୁ କାରଣ ଭାବେ କୁହାଯାଇଛି। ପରବର୍ତ୍ତୀ ଖବର, ନକଲି ଭଏସ୍ କଲ୍ ଖାଲି କରିଦେବ ଆପଣଙ୍କ ଆକାଉଣ୍ଟ। ଜରୁରୀ ଅଛି, କିଛି ଟଙ୍କା ପଠାନ୍ତୁ। ଏମିତି କିଛି ଆସିପାରେ ଆପଣଙ୍କ ବନ୍ଧୁଙ୍କ ନକଲି ଭଏସ୍ କଲ୍। ଆଉ ତାପରେ ତେବେ ଆପଣଙ୍କ ପାଖକୁ ଆସିପାରେ ଆପଣଙ୍କ ସମ୍ପର୍କୀୟଙ୍କ ନକଲି ଭଏସ୍ କଲ୍। ଜରୁରୀ ଅଛି, କିଛି ଟଙ୍କା ପଠାନ୍ତୁ। ଏମିତି ବି ଆସିପାରେ ଆପଣଙ୍କ ବନ୍ଧୁଙ୍କ ନକଲି ସ୍ୱର, ଆଉ ଚାଲିଯାଇପାରେ ଆପଣଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା। ଆଜ୍ଞା ହଁ, ଦିନକୁ ଦିନ ଦେଶରେ ବଢ଼ିବାରେ ଲାଗିଛି ନକଲି ଭଏସ୍ କଲ୍ ସ୍କାମ୍। ଆଉ ଏଥିପାଇଁ ଏଆଇକୁ ଦାୟୀ ମଧ୍ୟ କରାଯାଉଛି। ଅନଲାଇନ୍ ସିକ୍ୟୁରିଟି ଫାର୍ମା ମ୍ୟାକଫି ଦ୍ୱାରା କରାଯାଇଥିବା ସର୍ଭେ ଅନୁସାରେ ଆସୁଥିବା ନକଲି ଭଏସ୍ କଲ୍ ସମ୍ପର୍କରେ ଜାଣିବା ଅସମ୍ଭବ ବୋଲି କୁହାଯାଇଛି। ଲୋକଙ୍କ କହିବା ଅନୁଯାୟୀ ପ୍ରକୃତ କଲ୍ ଏବଂ ଏଆଇ ଦ୍ୱାରା ନିର୍ମିତ ନକଲି ଭଏସ୍ କଲ୍ ମଧ୍ୟରେ ପାର୍ଥକ୍ୟ ଜାଣିବା ଅସମ୍ଭବ। ସର୍ଭେ କରାଯାଇଥିବା ରିପୋର୍ଟ ଆଧାରରେ ଏହି ନକଲି ଭଏସ୍ କଲ୍ ଯୋଗୁଁ 83% ଭାରତୀୟ ଟଙ୍କା ହରାଇଛନ୍ତି। ସାତୋଟି ଦେଶରେ 7054 ଜଣଙ୍କୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଭାରତର 1010 ଜଣ ରହିଥିବା ଜଣାପଡ଼ିଛି। ତେବେ ସର୍ଭେରେ ଆସିଥିବା ରିପୋର୍ଟ ଆଧାରରେ ପ୍ରାୟ ଭାରତୀୟ ପ୍ରକୃତ ଏବଂ ନକଲି ସ୍ୱର ମଧ୍ୟରେ ପାର୍ଥକ୍ୟ ଜାଣିବାରେ ଅସମର୍ଥ ରହିଛନ୍ତି। ସେହିପରି 83% ଭଏସ୍ ସ୍କାମ୍ ପୀଡ଼ିତ ବ୍ୟକ୍ତି ଟଙ୍କା ହରାଇଛନ୍ତି। ଏହି ଠକେଇ ବିରୁଦ୍ଧରେ ପ୍ରତିରକ୍ଷା ବିଭାଗ ପଦକ୍ଷେପ ନେବା ସହିତ ମୌଖିକ କୋଡ୍ ୱାର୍ଡ ବ୍ୟବହାର କରିବାକୁ ରିପୋର୍ଟରେ ପରାମର୍ଶ ଦିଆଯାଇଛି। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, 3000କୁ ଖସିଲା କରୋନା ମାମଲା, ସ୍ଥିର ରହିଛି ମୃତ୍ୟୁ ସଂଖ୍ୟା। ତେବେ ଗତ କିଛି ଦିନ ଧରି ଦୈନିକ କରୋନା ମାମଲାରେ ଅହେତୁକ ବୃଦ୍ଧି ପରେ ଗତ 2 ଦିନ ଧରି ଏଥିରେ ହ୍ରାସ ଦେଖିବାରେ ମିଳିଛି। ଗତ କିଛି ଦିନ ହେବ ଦେଶରେ ଦୈନିକ କରୋନା ମାମଲାରେ ବୃଦ୍ଧି ହୋଇ ଆସୁଥିଲା। ତେବେ ଏପରିକି କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ବୃଦ୍ଧି ହୋଇଥିଲା, କିନ୍ତୁ ବର୍ତ୍ତମାନ ଏଥିରେ ଆଖିଦୃଶିଆ ହ୍ରାସ ହୋଇଛି। ଗତ 24 ଘଣ୍ଟାରେ ଦୈନିକ ମାମଲା 3000କୁ ଖସିଥିବା ବେଳେ କରୋନା ଜନିତ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲଗାମ ଲାଗିଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ସାରା ଦେଶରେ ମୋଟ 3318 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 6379 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏହାପରେ ଦେଶରେ ସକ୍ରିୟ ମାମଲା 44,175ରେ ପହଞ୍ଚିଛି। ଏହି ସମୟରେ 10 ଜଣ କରୋନା ଆକ୍ରାନ୍ତଙ୍କ ଦେହାନ୍ତ ମଧ୍ୟ ହୋଇଥିବା ସୂଚନା ମିଳିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା କରୋନା ରୋଗୀଙ୍କୁ ମିଶାଇ ଦେଶରେ ବର୍ତ୍ତମାନ ମୋଟ 4,49,52,996 ରୋଗୀ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ମୋଟ 4,43,77,257 ଜଣ କରୋନା ରୋଗୀ ସୁସ୍ଥ ହୋଇସାରିଛନ୍ତି। ଏହା ସହିତ କରୋନା କାରଣରୁ ମୋଟ 5,31,564 ରୋଗୀ ପ୍ରାଣ ହରାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସାବଧାନ, ମାଡ଼ି ମାଡ଼ି ଆସୁଛି ଭୟଙ୍କର ବାତ୍ୟା ମୋଚା। ଫନିଠାରୁ ବି ଆହୁରି ଭୟଙ୍କର ହେବା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ ପାଇଁ ଅନୁକୂଳ ବାତାବରଣ। ଏନେଇ ସପ୍ତାହ ଶେଷ କିମ୍ବା ଆସନ୍ତା ସପ୍ତାହ ଆରମ୍ଭରେ ଲଘୁଚାପ ସୃଷ୍ଟି ହେବା ସମ୍ଭାବନା ରହିଛି। ତେବେ ଆସନ୍ତା 5 ଦିନ ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ଥିବା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଏନେଇ ଅଧିକାଂଶ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟପକ୍ଷେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜାସନ ନିକୋଲସ୍ ସୋମବାର ଏକ ଟ୍ୱିଟ୍ କରି ବାତ୍ୟା ସୂଚନା ଦେଇଛନ୍ତି। ତେବେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା ସପ୍ତାହ ସୁଦ୍ଧା ପୂର୍ବ ଭାରତରେ ଏହାର ପ୍ରଭାବ ପକାଇବ ବୋଲି ସେ ଅନୁମାନ କରିଛନ୍ତି। ଚଳିତ ସପ୍ତାହର ଶେଷ କିମ୍ବା ଆସନ୍ତା ସପ୍ତାହର ଆରମ୍ଭରେ ଏହି ଲଘୁଚାପ କ୍ଷେତ୍ର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। ଏହାର ପ୍ରଭାବ ଭାରତ, ବାଂଲାଦେଶ ଏବଂ ମିଆଁମାରରେ ଦେଖିବାକୁ ମିଳିବ ବୋଲି ସେ ଆକଳନ କରିଛନ୍ତି।
ଅନ୍ୟପକ୍ଷରେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ମେ 5 ତାରିଖ ପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ବୋଲି ଆକଳନ କରିଥିଲେ। ଏହା ଅଧିକ ଘନୀଭୂତ ହୋଇପାରେ ବୋଲି ସେ ଆକଳନ କରିଥିଲେ। ତେବେ ଏତେ ଶୀଘ୍ର ଏହା ଉପରେ ଆକଳନ କରିବା ସମ୍ଭବପର ନୁହେଁ ବୋଲି ସେ କହିଥିଲେ। ତେବେ ବାତ୍ୟା ସୃଷ୍ଟି ହେଲେ ଏହାର ନାମ ମୋଚା ରଖାଯିବ ବୋଲି କୁହାଯାଇଛି। ଏହା ସହିତ ଏହା ଆନ୍ଧ୍ର ଓ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ମିଳିଛି। ଇତିମଧ୍ୟରେ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଦିଆଯାଇ କୁହାଯାଇଛି, ମଇ 3ରୁ 4 ତାରିଖ ସକାଳ 8:30 ସୁଦ୍ଧା ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବହିବା ବେଳେ ଆଉ ବେଳେବେଳେ ପବନର ଝଟକା 50ରୁ 60 ଡେଇଁପାରେ। ତେବେ ନେଇ ଆକଳନ କରିଛି ପାଣିପାଗ ବିଭାଗ। ସେହିପରି ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏହି ସମୟ ମଧ୍ୟରେ ଘୂର୍ଣ୍ଣିଝଡ଼ ସହ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବାତ୍ୟା ମୋଚା ଫନିଠାରୁ ଆହୁରି ଭୟଙ୍କର ହେବ ବୋଲି ସୂଚନା ମିଳିଥିବା ବେଳେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ବାତ୍ୟା ନେଇ ସଠିକ୍ ଆକଳନ କରାଯିବ ବୋଲି ଆଇଏମ୍ଡି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବଡ଼ ଘୋଷଣା। ଅଙ୍ଗନବାଡ଼ି କେନ୍ଦ୍ରକୁ ଉନ୍ନୀତ ହେଲେ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର। ବାର୍ଷିକ ଅତିରିକ୍ତ 18.75 କୋଟି ଟଙ୍କା ବହନ କରିବେ ରାଜ୍ୟ ସରକାର। ରାଜ୍ୟର 2836 ମିନି ଅଙ୍ଗନବାଡ଼ିକୁ ଉନ୍ନୀତ କରାଯାଇ ଅଙ୍ଗନବାଡ଼ି କେନ୍ଦ୍ରରେ ରାଜ୍ୟ ସରକାର ପରିଣତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ଶିଶୁ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟ ଓ ସଚେତନତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ 74,154 ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ 10,416ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲା। ତନ୍ମଧ୍ୟରୁ 2836 ମିନି ଅଙ୍ଗନବାଡ଼ି କେନ୍ଦ୍ର ଏବେ ଉନ୍ନୀତ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ବ୍ରେନ୍ ନଷ୍ଟ କରୁଛି ମାଇକ୍ରୋପ୍ଲାଷ୍ଟିକ୍। କମ୍ ବୟସରେ ମୃତ୍ୟୁର କାରଣ ମାଇକ୍ରୋପ୍ଲାଷ୍ଟିକ୍। ଏହାର ବ୍ୟବହାର ପାଇଁ ନଷ୍ଟ ହେଉଛି ମଣିଷ ଅଙ୍ଗ। ସକାଳୁ ଉଠିବାଠାରୁ ଆରମ୍ଭ କରି ଦାନ୍ତ ଘଷିବା ପର୍ଯ୍ୟନ୍ତ ଆମେ ଦିନସାରା ଅନେକ ଉପାୟରେ ପ୍ଲାଷ୍ଟିକ୍ ବ୍ୟବହାର କରୁ। ପନିପରିବା ବ୍ୟାଗ୍ ଠାରୁ ଆରମ୍ଭ କରି ଖାଦ୍ୟ ପ୍ୟାକେଜିଂ ପର୍ଯ୍ୟନ୍ତ ପ୍ଲାଷ୍ଟିକ୍ ବ୍ୟବହାର କରାଯାଏ। ଏହା ସହିତ ପାନୀୟ ଜଳ ବୋତଲ, କଫି ଚା କପ୍, ପ୍ଲାଷ୍ଟିକ୍ ଫେସ୍ ମାସ୍କ, ଚା ବ୍ୟାଗ୍, ଟିସୁ, ୱାସିଂ ପାଉଡର, ଘରେ ରଙ୍ଗ ଦେବା ପାଇଁ ବ୍ୟବହୃତ ରଙ୍ଗ ଏବଂ ଅନେକ ପ୍ରସାଧନ ସାମଗ୍ରୀରେ ପ୍ଲାଷ୍ଟିକ୍ ମଧ୍ୟ ବ୍ୟବହୃତ ହୁଏ। ଏହି ସମସ୍ତରେ ମାଇକ୍ରୋ ପ୍ଲାଷ୍ଟିକ୍ ଥାଏ, ଯାହା ଆପଣଙ୍କ ମସ୍ତିଷ୍କରେ ମଧ୍ୟ ପହଞ୍ଚେ। ତେବେ ୟୁରୋପୀୟ କେମିକାଲ୍ସ ଏଜେନ୍ସି ଅନୁଯାୟୀ ମାଇକ୍ରୋ ପ୍ଲାଷ୍ଟିକ୍ ହେଉଛି ଲମ୍ବ 5 ମିଲିମିଟରରୁ କମ୍ ପ୍ଲାଷ୍ଟିକ୍ ଖଣ୍ଡ, ଯାହା ଆମର ନିତ୍ୟ ବ୍ୟବହାର୍ଯ୍ୟ ବିଭିନ୍ନ ଉପାୟରେ ପ୍ରାକୃତିକ ଇକୋସିଷ୍ଟମରେ ପ୍ରବେଶ କରି ସେମାନେ ପ୍ରଦୂଷଣ ଏବଂ ରୋଗ ସୃଷ୍ଟି କରନ୍ତି। ମାଇକ୍ରୋପ୍ଲାଷ୍ଟିକ୍ର ଉତ୍ସଗୁଡ଼ିକରେ ଜଳ ଏବଂ ସୋଡ଼ା ବୋତଲ, ମତ୍ସ୍ୟ ଜାଲ, ପ୍ଲାଷ୍ଟିକ୍ ବ୍ୟାଗ୍, ମାଇକ୍ରୋୱେଭ୍ ପାତ୍ର, ଚା ବ୍ୟାଗ୍ ଏବଂ ଟାୟାର ଅନ୍ତର୍ଭୁକ୍ତ। ପ୍ଲାଷ୍ଟିକ୍ ଆମ ଶରୀରରେ ଅନେକ କ୍ଷତି ଘଟାଏ। ଲାଲ ରକ୍ତ କଣିକାର ବାହ୍ୟ ଅଂଶରେ ଲାଗିଥାଏ ଏବଂ ଅମ୍ଳଜାନ ପ୍ରବାହକୁ ସମ୍ପୂର୍ଣ୍ଣ ଭାଙ୍ଗିପାରେ, ଯେଉଁ କାରଣରୁ ଶରୀରର ଟିସ୍ୟୁରେ ଅମ୍ଳଜାନ ହ୍ରାସ କରେ। ଏହା ବ୍ୟତୀତ ଏହାର ପ୍ରତିରକ୍ଷା ପ୍ରଣାଳୀ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ଏହା ଧୀରେ ଧୀରେ ଆପଣଙ୍କ ଶରୀରକୁ ଦୁର୍ବଳ କରିପାରେ ଏବଂ ଆପଣଙ୍କର ଉତ୍ପାଦକତା ପ୍ରଭାବିତ ହୁଏ। ଏହା ଗର୍ଭବତୀ ମହିଳା ଏବଂ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କ୍ଷତିକାରକ ହୋଇପାରେ। ଏହା ବ୍ୟତୀତ ଏହା ଫୁସଫୁସ, ହୃଦୟ, ମସ୍ତିଷ୍କ, ହଜମ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ମାଇକ୍ରୋ ଏବଂ ନାନୋ ପ୍ଲାଷ୍ଟିକ୍ ମାନବ ଶରୀରର ଗଠନ ଉପରେ ପ୍ରଭାବ ପକାଇପାରେ, ଯାହାକି ଜେନେରାଲ ପରିବେଶ ଇଣ୍ଟରନ୍ୟାସନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ବୈଜ୍ଞାନିକମାନେ କହିଛନ୍ତି ଯେ 80% ଲୋକଙ୍କ ରକ୍ତରେ ମାଇକ୍ରୋ ପ୍ଲାଷ୍ଟିକ୍ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଖୁସି ଖବର, ଜୁନ୍ ମାସରୁ ମହିଳାଙ୍କ ଖାତାକୁ ଟଙ୍କା ପଠାଇବେ ସରକାର। ମାସକୁ ମିଳିବ ଏତିକି ଟଙ୍କା। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। 1.25 କୋଟି ମହିଳାଙ୍କ ପାଇଁ ଖୁସି ଖବର ଆଣିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାରଙ୍କ ତରଫରୁ ମହିଳା ଏବଂ ଝିଅମାନଙ୍କ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ରାଜ୍ୟ ସରକାର ଏକ ନୂଆ ଯୋଜନା ଆଣିଛନ୍ତି। ଏହି ଯୋଜନା ଅଧୀନରେ ଜୁନ୍ ମାସରୁ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରତ୍ୟେକ ମାସ ଟଙ୍କା ପଠାଯିବ। ତେବେ ମୁଖ୍ୟମନ୍ତ୍ରୀ ଲାଡଲି ଯୋଜନା ନାମରେ ଏକ ନୂଆ ସ୍କିମ୍ ଆରମ୍ଭ ହୋଇଥିବା ବେଳେ ଏଥିରେ ମହିଳାଙ୍କ ଆକାଉଣ୍ଟକୁ ପ୍ରତି ମାସ 1000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏନେଇ ମଧ୍ୟପ୍ରଦେଶ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ 1.25 କୋଟିରୁ ଅଧିକ ମହିଳା ମଧ୍ୟପ୍ରଦେଶ ସରକାରଙ୍କ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହାର ଫାଇଦା ଉଠାଇ ପାରିବେ। ମାର୍ଚ୍ଚ ମାସରେ ଏହି ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନ। ଦେଖିବା ପରବର୍ତ୍ତୀ ଖବର, ମଣିଷକୁ ଜନ୍ମ ଦେବ ରୋବଟ, ନୂଆ ଟେକ୍ନିକ୍। ମହିଳାଙ୍କୁ ଗର୍ଭବତୀ କଲା ରୋବଟ। ଆଇଭିଏଫ୍ ପ୍ରକ୍ରିୟାରେ ଜନ୍ମ ନେଲେ ଦୁଇ ଜଣ ଶିଶୁ। ଦିନକୁ ଦିନ ବିଜ୍ଞାନ ଆଗକୁ ବଢ଼ିବାରେ ଲାଗିଛି। ଅସମ୍ଭବକୁ ସମ୍ଭବ କରିବା ନିମନ୍ତେ ବୈଜ୍ଞାନିକମାନେ କ୍ରମାଗତ ପ୍ରୟାସ ଜାରି ରଖିଛନ୍ତି।
ତେବେ ଏହା ମଧ୍ୟରେ ବିଜ୍ଞାନ ଆଉ ଦୁଇ ପାଦ ଆଗକୁ ଅଗ୍ରସର କରିଛି। ମଣିଷର ଶୁକ୍ରାଣୁ ସାହାଯ୍ୟରେ ଏଣିକି ରୋବୋଟ ମଣିଷ ଛୁଆକୁ ଜନ୍ମ ଦେଇପାରିବ। ଇନଭିଟ୍ରୋ ଫର୍ଟିଲାଇଜେସନ୍, ଯାହାକି ଆଇଭିଏଫ୍ ପ୍ରକ୍ରିୟା ପାଇଁ ରୋବୋଟର ସହାୟତା ନିଆଯାଇଥିଲା। ତାପରେ ରୋବୋଟ ଦୁଇଟି ମଣିଷ ଛୁଆଙ୍କୁ ଜନ୍ମ ଦେବାରେ ସକ୍ଷମ ହୋଇପାରିଥିଲା। ସ୍ପେନରେ ବିଜ୍ଞାନର ଏଭଳି ଏକ ସଫଳତା ଦେଖିବାକୁ ମିଳିଛି। ତେବେ ସ୍ପେନର ଏକ ମେଡିକାଲ ସଂସ୍ଥା ଓଭରଚର ଲାଇଫ୍ ଦ୍ୱାରା ମହିଳାଙ୍କ ଗର୍ଭରେ ରୋବୋଟ ଜରିଆରେ ସ୍ପର୍ମ ରଖାଯାଇଥିଲା। ରୋବୋଟକୁ ନିୟନ୍ତ୍ରଣ କରିବା ପାଇଁ ପ୍ଲେଷ୍ଟେସନ 5ର ଗେମିଂ କନସୋଲର ସହାୟତା ନିଆଯାଇଥିଲା। ଏହି କାରଣରୁ ମହିଳା ଜଣକ ଗର୍ଭଧାରଣ କରିପାରିଥିଲେ। ଏହା ପୂର୍ବରୁ ଆଇଭିଏଫ୍ ଟେକ୍ନିକ୍ରେ ଏକ୍ସପର୍ଟ ଡାକ୍ତରଙ୍କ ଦ୍ୱାରା ସ୍ପର୍ମ ଓ ଅଣ୍ଡାକୁ ମିଶାଇ ଭ୍ରୂଣକୁ ବିକଶିତ କରାଯାଇଥିଲା। ମାତ୍ର ଏବେ ଏହି କାମ ରୋବୋଟ କରିବ। ସାଧାରଣତଃ ଭାବେ ଆଇଭିଏଫ୍ ଚିକିତ୍ସାର ମୂଲ୍ୟ ପାଖାପାଖି 5 ଲକ୍ଷ ରହିଥାଏ। ମାତ୍ର ଏହି ସଫଳତାରେ କୌଣସି ଗ୍ୟାରେଣ୍ଟି ନଥାଏ। ସେଥିପାଇଁ ଆଇଭିଏଫ୍ ମାଧ୍ୟମରେ ଛୁଆ ସୃଷ୍ଟି କରିଥିବା କମ୍ପାନୀ ଓ ହସ୍ପିଟାଲ ଗୁଡ଼ିକ ଏକ ଶସ୍ତା ଟେକ୍ନୋଲୋଜିର ସନ୍ଧାନ କରୁଥିଲେ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିବ ନୌକା ଆଇନ। ଚିଲିକାରେ ଚାଲିବ ସୌରଶକ୍ତି ଏବଂ ବିଦ୍ୟୁତ ଚାଳିତ ନୌକା। କେନ୍ଦ୍ର ଢାଞ୍ଚାରେ ନୌକା ଅଧିନିୟମ ଆଣିବାକୁ ରାଜ୍ୟ ସରକାରଙ୍କ ଯୋଜନା। ତେବେ ଦୀର୍ଘ 19 ବର୍ଷ ପରେ ଓଡ଼ିଶା ନୌକା ଆଇନ ବଦଳିବାକୁ ଯାଉଛି। ଆସନ୍ତା 2 ମାସ ଭିତରେ ରାଜ୍ୟ ସରକାର ଓଡ଼ିଶା ନୌକା ଅଧିନିୟମ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି। ତେବେ କେନ୍ଦ୍ରୀୟ ଆଇନ ଢାଞ୍ଚାରେ ଏହି ଅଧିନିୟମ ପ୍ରସ୍ତୁତ କରାଯିବ। ଜଳପଥରେ ନିରାପତ୍ତା, ନୌକା ଯାତ୍ରା ସହ ବୈଷୟିକ ଜ୍ଞାନକୌଶଳ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ନୂଆ ଆଇନ ଅନୁସାରେ ସାରା ରାଜ୍ୟରେ ଗୋଟିଏ ପ୍ରକାର ନୌକା ଚାଲିବ, ଯାହାର ଡିଜାଇନ ପ୍ରସ୍ତୁତ ହୋଇସାରିଛି। ଏହାଦ୍ୱାରା ଜଳପଥରେ ନୌକା ଯାତ୍ରୀଙ୍କ ସଂଖ୍ୟା ଓ ପଣ୍ୟ କାରବାର ବୃଦ୍ଧି ଘଟିବ। ସମୁଦ୍ର, ନଦୀ ଓ ହ୍ରଦରେ ଯାତ୍ରୀବାହୀ ନୌକା ଚାଲିବ। ନୌକା ମାଲିକ, ନିର୍ମାତା ଓ ଅଧିକାରୀ ଓ ନୀତି ନିର୍ଦ୍ଧାରକଙ୍କୁ ନେଇ ଏହି ନୂଆ ନୌକା ଅଧିନିୟମ ଉପରେ ବିଚାର ବିମର୍ଶ ଚାଲିଥିବା ରାଜ୍ୟ ବାଣିଜ୍ୟ ଓ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା 3 ମାସ ମଧ୍ୟରେ ଚିଲିକାରେ ସୌରଶକ୍ତି ଓ ବୈଦ୍ୟୁତିକ ଚାଳିତ ନୌକା ଚଳାଚଳ କରିବ। ଏହି ପରିପ୍ରେକ୍ଷମୂଳକ ନୌଯାତ୍ରା ସଫଳ ହେଲେ ରାଜ୍ୟର ଅନ୍ୟ ଜଳପଥରେ ସୌର ଚାଳିତ ନୌକା ଚଳାଚଳ କରାଯିବ ବୋଲି ରାଜ୍ୟ ବନ୍ଦର ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ପଦ୍ମଲୋଚନ ରାଉଳ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସରକାରଙ୍କ ତରଫରୁ ନୂଆ ଘୋଷଣା, ଯାହାକି ସ୍କୁଲ ଛାତ୍ରଛାତ୍ରୀମାନଙ୍କର ଗ୍ରୀଷ୍ମ ଅବକାଶକାଳୀନ ପାଠପଢ଼ା ପାଇଁ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା। ତେବେ ଗ୍ରୀଷ୍ମ ଅବକାଶକାଳୀନ ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର୍ଥୀମାନଙ୍କ ପାଠପଢ଼ାକୁ ଦୃଷ୍ଟି ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ପକ୍ଷରୁ ଅବକାଶକାଳୀନ ଗୃହ କାର୍ଯ୍ୟ ମେ 1 ତାରିଖରୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସମସ୍ତ ଜିଲ୍ଲାକୁ ସ୍ଥିରୀକୃତ କାର୍ଯ୍ୟାନ୍ୱୟନ ପ୍ରଣାଳୀ ଓ ନିୟମାବଳୀ ପ୍ରେରଣ କରାଯାଇ ଏହାକୁ ବିଧିବଦ୍ଧ ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଶିକ୍ଷାର୍ଥୀମାନଙ୍କ ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଜିଲ୍ଲାରେ ସହାୟତା କେନ୍ଦ୍ର ଖୋଲାଯାଇ ପ୍ରତିଦିନ ଚାରିଜଣ ବିଷୟଭିତ୍ତିକ ଓ ଅଭିଜ୍ଞ ଶିକ୍ଷକକୁ ନିୟୋଜିତ କରାଯାଇଅଛି। ତେବେ ଏହି କାର୍ଯ୍ୟକ୍ରମ ପାଇଁ ମେ 1 ତାରିଖରୁ ସରକାରୀ ଛୁଟିଦିନ ବ୍ୟତୀତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟ ଦିବସରେ ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ କାର୍ଯ୍ୟକାରୀ ହେବ, ଯାହାକି ପ୍ରତ୍ୟେକ ଶିକ୍ଷାର୍ଥୀ ପାଖରେ ସହାୟତା କେନ୍ଦ୍ରର ସୁବିଧା ପହଞ୍ଚାଇବା ପାଇଁ ଦେୟମୁକ୍ତ ନମ୍ବରର ବ୍ୟବସ୍ଥା କରାଯାଇଅଛି। ଏହି ଦେୟମୁକ୍ତ ନମ୍ବରକୁ ଶିକ୍ଷାର୍ଥୀମାନେ ସେମାନଙ୍କର ଅବକାଶକାଳୀନ ଗୃହ କାର୍ଯ୍ୟ ସମ୍ବନ୍ଧିତ ପ୍ରଶ୍ନ ସିଧାସଳଖ ପଚାରିପାରିବେ ଏବଂ ସହାୟତା କେନ୍ଦ୍ରରେ ନିୟୋଜିତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀମାନଙ୍କର ପାଠ୍ୟକ୍ରମ ସମ୍ବନ୍ଧିତ ସମସ୍ୟାର ସମାଧାନ କରିବେ। ଏତଦ୍ବ୍ୟତୀତ ବିଦ୍ୟାଳୟ ସ୍ତରରେ ଗୃହକାର୍ଯ୍ୟ ସମନ୍ୱୟ ତଦାରଖ ବ୍ୟବସ୍ଥା କରାଯାଇଛି। ଟୋଲ୍ ଫ୍ରି ନମ୍ବରର ବ୍ୟତୀତ ଅନ୍ୟ ଏକ ନମ୍ବରରୁ ପ୍ରତ୍ୟେକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହିତ ସହାୟତା କେନ୍ଦ୍ରରୁ ଯୋଗାଯୋଗ କରାଯାଇ ଏ ସମ୍ବନ୍ଧରେ ସବିଶେଷ ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଉଭୟ ଟୋଲ୍ ଫ୍ରି ନମ୍ବରରେ ତଥ୍ୟ, ବିଦ୍ୟାଳୟ ସହିତ ଯୋଗାଯୋଗ ସମ୍ବନ୍ଧୀୟ ବିସ୍ତୃତ ତଥ୍ୟ ସ୍ୱତନ୍ତ୍ର ରେଜିଷ୍ଟରରେ ଲିପିବଦ୍ଧ କରାଯାଉଛି। ପ୍ରତିଦିନ ରାଜ୍ୟସ୍ତରରେ ବିଦ୍ୟା ସମୀକ୍ଷା କେନ୍ଦ୍ରରୁ ଏହାର ତଦାରଖ ତଥା ସମୀକ୍ଷା କରିବାର ବ୍ୟବସ୍ଥା କରାଯାଉଅଛି। ଦେଖିବା ପରବର୍ତ୍ତୀ ଖବର, ସୁନାରୂପା ଦରକୁ ନେଇ ବଡ଼ ଖୁସି ଖବର। ପୁଣି ସୁନାରୂପା ଦରରେ ହେଲା ବଡ଼ ପରିବର୍ତ୍ତନ। ସୁନା ଗହଣା କିଣିବାକୁ ପ୍ଲାନ୍ କରୁଛନ୍ତି କି? ମେ 1ରୁ ଜାରି ହେଲା ନୂଆ ଦର। ନୂଆ ଦରକୁ ନେଇ ମିଳିବ ଆଶ୍ୱସ୍ତି। ଯଦି ଆପଣ ମଧ୍ୟ ବିବାହ ଋତୁରେ ସୁନା ରୂପା କିଣିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏ ଖବର ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ବି ଭାରତୀୟ ବଜାରରେ ସୁନା ଓ ରୂପା କାରବାର ହେବ ନାହିଁ କିମ୍ବା ନୂତନ ରେଟ୍ ମଧ୍ୟ ଦିଆଯିବ ନାହିଁ, କାହିଁକିନା ମେ 1କୁ ଶ୍ରମିକ ଦିବସ ଭାବେ ସାରା ଦେଶରେ ପାଳନ କରାଯାଇଥିଲା।
ଆଜି ମଧ୍ୟ ମହାରାଷ୍ଟ୍ର ଦିବସ। ଆଜି ସର୍ଫା ବଜାର ମଧ୍ୟ ବନ୍ଦ ରହିଛି। ଏହା ପୂର୍ବରୁ 29 ଏପ୍ରିଲ ଶନିବାର ଓ 30 ଏପ୍ରିଲ ରବିବାର ଛୁଟି ହେତୁ ବଜାର ମଧ୍ୟ ବନ୍ଦ ରହିଥିଲା। ଅର୍ଥାତ୍ ଗତ ସପ୍ତାହର ଶେଷ ଦିନରେ ସାରା ଦେଶରେ ବଜାର ଶୁକ୍ରବାର ହାରରେ ବାଣିଜ୍ୟ କରିବ। ବର୍ତ୍ତମାନ ସମୟରେ ସୁନା ସର୍ବକାଳୀନ ତୁଳନାରେ 10 ଗ୍ରାମ ପିଛା ପ୍ରାୟ 700 ଟଙ୍କା ଏବଂ ରୂପା କିଲୋଗ୍ରାମରେ ପ୍ରାୟ 6100 ଟଙ୍କା କ୍ରୟ କରାଯାଇଥିଲା। ବର୍ତ୍ତମାନ ସୁନା 10 ଗ୍ରାମ ପିଛା 60,000 ଟଙ୍କା ଏବଂ ରୂପା କିଲୋଗ୍ରାମରେ 84,000 ଟଙ୍କାରେ ବିକ୍ରି ହେଉଛି।